କିଏ ହେବ ବିଜେପି ବିଧାୟକ ଦଳ ନେତା, ସେ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ରାଜ୍ୟ ବିଜେପି ସଭାପତି କେଭି ସିଂଦେଓ ସାମୟିକ ଭାବେ ବିଧାୟକ ଦଳ ନେତା ଥିଲେ ହେଁ ରାଜ୍ୟ ବିଜେପି ତରଫରୁ କୁହାଯାଇଛି ଯେ ଜଣେ ଗୋଟିଏ ପଦରେ ହିଁ ରହିପାରିବେ। ବିଜେପିର ଏ ମତ ପରେ ବିଧାୟକ ଦଳ ନେତା ରେସ୍ରେ ରହିଯାଇଛନ୍ତି ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ଏବଂ ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା।
କିଏ ହେବ ବିଜେପି ବିଧାୟକ ଦଳ ନେତା? 4ରେ ଆସିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ପ୍ରକାଶ ଜାଭଡେକର। ତାଙ୍କ ସାମ୍ନାରେ ହେବ ନିଷ୍ପତ୍ତି। ତେବେ ଗତଥର ବିଜେପି ବିଧାୟକ ଦଳ ନେତା ଥିବା ରାଜ୍ୟ ବିଜେପି ସଭାପତି କେଭି ସିଂଦେବ ଏଥର ଏ ଦୌଡ଼ରୁ ବାଦ୍ ପଡ଼ିପାରନ୍ତି। ଏନେଇ ସଂକେତ ଦେଇଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା। ସଜ୍ଜନଙ୍କ କହିବା କଥା ହେଲା, ବିଜେପିର ପରମ୍ପରା ଅନୁଯାୟୀ ଜଣେ ବ୍ୟକ୍ତି ଗୋଟିଏ ପଦରେ ହିଁ ରହିପାରିବେ। ତେଣୁ ବର୍ତ୍ତମାନ ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା ଓ ରାଉରକେଲା ବିଧାୟକ ଦିଲ୍ଲୀପ ରାୟଙ୍କ ଉପରେ ଦୃଷ୍ଟି ନିବଦ୍ଧ ରହିଛି। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଏବେ ଏ ପଦ ପାଇଁ ଦିଲ୍ଲୀପ ଅନିଚ୍ଛୁକ। ବସନ୍ତ ପୂର୍ବରୁ ବିଜେପି ସଭାପତି ଦୌଡ଼ରେ ବି ଥିଲେ, ତେଣୁ ତାଙ୍କ ନାମ ଉପରେ ମୋହର ଲାଗିବା ସମ୍ଭାବନା ଅଧିକ।
ପରମ୍ପରା ହେଉଛି ଯେ ଗୋଟିଏ ବ୍ୟକ୍ତି ଦୁଇଟି ସ୍ଥାନରେ ରହିବ ନାହିଁ, କିନ୍ତୁ ସାମୟିକ ସ୍ଥିତିରେ ସେମିତି ହେଇଛି। ଯେମିତି ଆଜି ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସଭାପତି ରାଜନାଥ ସିଂ ବର୍ତ୍ତମାନ ଦୁଇଟି ସ୍ଥାନ ମଣ୍ଡନ କରୁଛନ୍ତି, କିନ୍ତୁ ଏ ଗୋଟେ ସାମୟିକ ସମୟ, ଏପରି ସ୍ଥିତି ଅଛି। ତେଣୁକରି ଏ ସମୟଟି ସଦାବେଳେ ଏଇଟା ସାଧାରଣ ଭାବରେ ଗୋଟିଏ ଲୋକ ଦୁଇଟି ସ୍ଥାନରେ ରହେ ନାହିଁ।
ଯିଏ ହେଲେ ବି ଆମର ପାର୍ଟିର କାର୍ଯ୍ୟକର୍ତ୍ତା ହିଁ ହେବା, ପାର୍ଟିର ନେତା ହିଁ ହେବା ଏବଂ ଭାରତୀୟ ଜନତା ପାର୍ଟି ଗୋଟେ କେନ୍ଦ୍ରୀୟ ପାର୍ଟି ଆଉ ସମସ୍ତଙ୍କ ସାଙ୍ଗେ ବିଚାର ବିମର୍ଶ କରିକରି ଯାହା ନିଷ୍ପତ୍ତି ନେବେ ଭାରତୀୟ ଜନତା ପାର୍ଟିର ଭଲ ପାଇଁ ଆମେ ତାକୁ ସ୍ୱାଗତ କରିବୁ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।